ସକାଳ। କଟକ ଶାରଳା ଭବନ ନିକଟରୁ ମୁଁ ସଞ୍ଜୟ କୁମାର ଶତପଥୀଙ୍କ ସହ କ୍ୟାମେରା ପର୍ସନ ଚୈତନ୍ୟ କୁମାର। ଆଜି ଆମେ ଏହି ଶାରଳା ଭବନରେ ପହଞ୍ଚିଛୁ। ଅପୂର୍ବ ରାଲି। ଆଜି ବିଶ୍ୱ ସାଇକେଲ ଦିବସ ଉପଲକ୍ଷେ ଆଜି ରୋଟାରୀ କ୍ଲବ ପକ୍ଷରୁ ଏକ ଅଭିନବ ପ୍ରୟାସ, ତା ସହିତ ଏହି ସାଇକେଲ ଶୋଭାଯାତ୍ରା ସହ ତମ୍ବାଖୁ ବର୍ଜନ ପାଇଁ ଏକ ସଚେତନତା ବାର୍ତ୍ତା। ଏପଟେ ସ୍ୱାସ୍ଥ୍ୟ, ଏହାର ମୂଳ ଲକ୍ଷ୍ୟ ହେଉଛି ସ୍ୱାସ୍ଥ୍ୟ ହିଁ ସମ୍ପଦ। ଏ ସ୍ୱାସ୍ଥ୍ୟକୁ ସୁରକ୍ଷା ଦେବା ଦିଗରେ ସାଇକେଲ ଚଲାନ୍ତୁ ଏବଂ ତମାଖୁ ବର୍ଜନ କରନ୍ତୁ, ଏହି ବାର୍ତ୍ତା ବାଣ୍ଟି ଚାଲିଛନ୍ତି ରୋଟାରୀ କ୍ଲବର ସମସ୍ତ ସଦସ୍ୟବୃନ୍ଦ। ବହୁ ବିଶିଷ୍ଟ ଉଚ୍ଚ ପଦାଧିକାରୀମାନେ ସରକାରଙ୍କର ଏଠି ଉପସ୍ଥିତ ଅଛନ୍ତି ଏବଂ ବାର୍ତ୍ତା ମଧ୍ୟ ବାଣ୍ଟି ଚାଲିଛନ୍ତି। ସାଇକେଲ ଏଠି ଚଲେଇବେ, ସନସାଇନ୍ ଫିଲ୍ଡ ପାଖ ଗାନ୍ଧୀ ଭବନକୁ ଯିବେ, ସେଇଠି ମଧ୍ୟ ବାର୍ତ୍ତା ବାଣ୍ଟିବେ। ରାସ୍ତା ସାରା ସେ ବାଣ୍ଟିବେ ବାର୍ତ୍ତା। କିନ୍ତୁ ଗୋଟିଏ କଥା, ଏଇ ଯେଉଁ ସାଇକେଲ ଚାଳନା ଦିବସ, ଏଇ ଯେଉଁ ସାଇକେଲ ଦିବସ, ଏ ସାଇକେଲ ଦିବସ କାହାକୁ ମନେ ପକାଇବା? ସାଇକେଲ ଯିଏ ଉଦ୍ଭାବନ କରିଥିଲେ ତାଙ୍କକୁ ନା ଆଉ କ'ଣ ପାଇଁ ଏଇ ଲକ୍ଷ୍ୟ ତାଙ୍କର କ'ଣ ରହିଛି, ଏ ବିଷୟରେ ପଚାରିବା ଏଇ ରୋଟାରୀ କ୍ଲବର ଆୟୋଜକମାନଙ୍କ ଠାରୁ ଯେ ଏଇ ଯାତ୍ରା କାହା ପାଇଁ। କ୍ଲବ ଅଫ୍ କଟକ ପ୍ରାନ୍ତପାଳ ରୋଟାରିଆନ ଜାଗାଶିଷ ମହାପାତ୍ର ମହୋଦୟ, ଶୁଭ ସକାଳ। କ'ଣ କହିବେ, ଆଜି ଆପଣଙ୍କର ଏଇ ଯେଉଁ ସାଇକେଲ ଚାଳନା, ଏଇଟା କାହିଁକି କରୁଛନ୍ତି? କାଲଭବନକୁ ମନେ ପକାଇବା ପାଇଁ ନା ଅନ୍ୟ କୋଉ ଉଦ୍ଦେଶ୍ୟ?
ନାଇଁ, ନିଶ୍ଚିତ ରୂପେ ମୁଁ କହିବି, ଏ କାର୍ଯ୍ୟକ୍ରମ ଆମେ ଯେଉଁ ବିଶ୍ୱ ତମାଖୁ ଦିବସ ଯେଉଁଟା ଥିଲା ଆପଣ 31 ତାରିଖରୁ ଆମେ ଭୁବନେଶ୍ୱରରେ ସାଇକ୍ଲୋଥନ୍ ବି କରିଛୁ, ବାଲେଶ୍ୱରରେ କରିଛୁ, ବ୍ରହ୍ମପୁରରେ କରିଛୁ। ଆମର ଯେଉଁ ଓଡ଼ିଶାରେ ଯେଉଁ 118ଟି କ୍ଲବ୍ ଅଛି, ସମସ୍ତଙ୍କୁ ଏ କାର୍ଯ୍ୟକ୍ରମ ସହିତ ଯୋଡ଼ିଛୁ। ନିଜେ ଖାଆନ୍ତୁ ନାହିଁ, ପାଞ୍ଚ ଜଣଙ୍କୁ ବୁଝାନ୍ତୁ ଯେ ଏ ଯେଉଁ ତମାଖୁ ଖାଇବା ଦ୍ୱାରା କ'ଣ କ୍ଷତି ହେଉଛି। ତେଣୁ ଏଇ ଯେଉଁ ମେସେଜଟି ପ୍ରତ୍ୟେକ ଲୋକଙ୍କ ପାଖରେ ପହଞ୍ଚିବା ପାଇଁ, ସମସ୍ତେ ଜାଣିଛନ୍ତି, ସହରାଞ୍ଚଳରେ ଅନେକ ଲୋକ ଜାଣିଛନ୍ତି, ଜାଣିଶୁଣି ନିଜକୁ ମାନେ ନିଜକୁ ହିରୋ ଦେଖାଇବା ପାଇଁ ଏସବୁ ବ୍ୟବହାର କରୁଛନ୍ତି। ଆମର ଏ ଆପଣଙ୍କ ଚ୍ୟାନେଲ ମାଧ୍ୟମରେ ଅନୁରୋଧ ରହିବ, ଏଥିରୁ ମୁକ୍ତ ରୁହନ୍ତୁ, କାହିଁକି ନା ଆପଣଙ୍କର, ଆପଣଙ୍କ ପରିବାର ବି ଆପଣଙ୍କ ପାଇଁ, ଆପଣଙ୍କ ବନ୍ଧୁ ବାନ୍ଧବ ଯିଏ ବି କାଲି ସକାଳେ ଯଦି ତମାଖୁ ଖାଇବା ଦ୍ୱାରା କୌଣସି କ୍ଷତି ହେଉଛି, ଆପଣ ସମସ୍ତେ ସଫର କରିବେ। ତେଣୁ ଏଇ ଯେଉଁ ମେସେଜଟି ଖାଲି ସାଇକ୍ଲୋଥନ୍ ମାଧ୍ୟମରେ ଆମେ ରୋଟରୀ ମଧ୍ୟରେ ସୀମିତ ନ ରଖି ସମସ୍ତ ଲୋକମାନଙ୍କୁ, ଯେଉଁ କଟକ ସହରର ସବୁ ଲୋକମାନଙ୍କୁ ଏଥିରେ ଯୋଡ଼ୁଛୁ ଯେ ଏ ମେସେଜଟି ସମସ୍ତେ ଦିଅନ୍ତୁ, ନିଜେ ଖାଆନ୍ତୁ ନାହିଁ, ପାଞ୍ଚ ଜଣଙ୍କୁ ବୁଝାନ୍ତୁ ଯେ ଏଇଟା ଖାଇବା ଦ୍ୱାରା କ'ଣ କ୍ଷତି ହେଉଛି।
ଭାରତୀୟ ସୁରକ୍ଷା ବଳ ଦୁର୍ଗପତି, ନମସ୍କାର, ଶୁଭ ସକାଳ। 1817 ମସିହା ମନେ ପକାଇଲେ ଏ ସାଇକେଲ କାଲଭନଙ୍କର ନିଜର ଗୋଟେ ନିଆରା ପ୍ରୟାସ, ସେଇ ପାଇଁ ଏ ସାଇକେଲ ଚାଳନା, ଏ ବିଶ୍ୱ ତମାଖୁ ବର୍ଜନ ଦିବସ ନା ଆଉ କ'ଣ?
ନମସ୍କାର। ଏଇ ଯେଉଁ ସାଇକେଲ ଚାଳନା ଆଜି କରାଯାଉଛି, ଏହା ସ୍ୱାସ୍ଥ୍ୟ ପାଇଁ ବି ଦରକାର ପଡ଼େ। ତାପରେ ଆମର ଯେଉଁ ତମାଖୁ ସେବନରୁ କରାହେଉଛି, ତମାଖୁ ସେବନ ମୁଁ ମୋ ତରଫରୁ ରିକ୍ୱେଷ୍ଟ କରିବି, ସମସ୍ତେ ତମାଖୁ ସେବନରୁ ଦୂରରେ ରୁହନ୍ତୁ। କାହିଁକି ଆଜିକାଲି ଯେଉଁ ପ୍ରକାର ବିଭିନ୍ନ ପ୍ରକାର ଡିଜିଜ୍ ବାହାରୁଛି, ତାହା ଲୋକମାନଙ୍କ ପାଇଁ ଗୋଟେ ହେଇଗଲାଣି, ମାନେ ଆଡିକ୍ଟ ହେଇଗଲାଣି। ସେମାନେ ଏଇ ତମାଖୁ ସେବନ ଛାଡ଼ି ପାରୁନାହାନ୍ତି। ବିଭିନ୍ନ ପ୍ରକାର ତମାଖୁ ଖାଇ ନିଜର ସ୍ୱାସ୍ଥ୍ୟ ଖରାପ କରୁଛନ୍ତି। ସେଥିରୁ ମୁକ୍ତି ରୁହନ୍ତୁ। ସାଇକେଲ ଚାଳନା କରି ସ୍ୱାସ୍ଥ୍ୟକୁ ମାନେ ଭଲ ରଖନ୍ତୁ। ତେଣୁ ମୁଁ ଏଇ ସାଇକେଲ ଚାଳନା ଗୋଟିଏ ଦିନ ନାହିଁ, ବର୍ଷକରେ ଗୋଟିଏ ଦିନ ନାହିଁ, ବର୍ଷ ଯାକ କରିବା ଦରକାର, ନିହାତି ଦରକାର ହେଉଛି। ଆଜିକାଲି ଯେଉଁଟା ଆମର ସ୍ୱାସ୍ଥ୍ୟ ସମ୍ପର୍କରେ ଯେଉଁ ବିଭିନ୍ନ ପ୍ରକାର ରୋଗ ବାହାରିଲାଣି, ତେଣୁ ସାଇକେଲ ଚାଳନା ନିହାତି ଦରକାର ଏବଂ ତମାଖୁ ସେବନରୁ ଦୂରରେ ରହିବା ପାଇଁ ମୁଁ ସମସ୍ତଙ୍କୁ ରିକ୍ୱେଷ୍ଟ କରୁଛି।
ଆଜି ଚାଲିଛି ୱାର୍ଲଡ ବାଇସାଇକେଲ ଡେ ଆଉ ବିଶ୍ୱ ତମାଖୁ ବର୍ଜନ ପାଳନ ଚାଲିଛି ରୋଟାରୀ କ୍ଲବ ପକ୍ଷରୁ। ଆପଣ ଏଠି ଅଛନ୍ତି, କ'ଣ କହିବେ ସେ ବିଷୟରେ? 1817 ମସିହାରୁ ସାଇକେଲ ଚାଲିଲା। ଆଜି ଦୁନିଆରେ ସାଇକେଲର ଗୋଟେ ଉଦାହରଣ ମିଳୁନାହିଁ। ବର୍ତ୍ତମାନ ସମସ୍ତଙ୍କ ପାଖରେ ମୋଟର ସାଇକେଲ ଚାଲିଛି। ମୋଟର ସାଇକେଲ ଧୂଆଁରେ ପରିବେଶ ପ୍ରଦୂଷିତ। ନୋ ଟବାକୋ, ସରକାରଙ୍କ ତରଫରୁ ନିଶା, ସବୁ ନିଶା ଖାଆନ୍ତୁ, ସେଥିପାଇଁ ସରକାର ପ୍ରୋତ୍ସାହନ ଦିଆଯାଉଛି। ଆପଣ କ'ଣ କହିବେ?
ଆପଣ ଯାହା କହିଲେ ଏକଦମ ମୁଁ ସହମତ। ଆଜି ଏତେ ସିଚୁଏସନ୍ ଆସିଗଲା କି ଆମେ ସାଇକେଲ ପାଇଁ ଗୋଟେ ଆୱେରନେସ୍ ପ୍ରୋଗ୍ରାମ୍ କରିବା ପଡ଼ୁଛି। ସବୁମାନେ ଜାଣିଛନ୍ତି, cycle is the best exercise ଯାହା ଭିତରେ ଆମେ କାମ କରିପାରିବୁ। ଆମ ଫିଟନେସ୍ ପାଇଁ ବେଷ୍ଟ ଚିଜ ଜିନିଷ ଅଛି, ଆଉ ତାହାଠୁ ବେଷ୍ଟ କିଛି ଜିନିଷ ନାହିଁ। ସେକେଣ୍ଡଲି, ସେ ଆମକୁ ପ୍ରଦୂଷଣରୁ ବଚାଉଛନ୍ତି, because cycle doesn't need any petrol, diesel, anything.
ସେଇଥିରେ ଗୋଟେ ସବୁ ଜିନିଷ ଏମିତି ଅଛି ଯେ ଆମେ କହୁନୁ କି ସବୁ ଜିନିଷ ଭଲ। ରହିଲା ଟବାକୋ କଥା, ଆପଣ ଆଉ ବି ସମୟ ତ ଅଛି, ଲୋକ ସରକାର ଟବାକୋ ପାଇଁ ଆଣ୍ଟି ଟବାକୋ ଡେ ବି ଚଲାଉଛନ୍ତି ଆଉ ଟବାକୋକୁ ପ୍ରୋତ୍ସାହନ ବି ଦେଉଛନ୍ତି, ଆଡ଼୍ ବି ଦେଉଛନ୍ତି, ବଡ଼ ବଡ଼ ଫିଲ୍ମ ଷ୍ଟାର ମାନେ ବି ଆଡ଼୍ କରୁଛନ୍ତି। ତ ମୁଁ ରିକ୍ୱେଷ୍ଟ କରିବି ଇଏ ଟବାକୋ ଡେ କେ କି ଫିଲ୍ମ ଷ୍ଟାର, ବଡ଼ ପର୍ସନାଲିଟି ମାନେ, ସେଲିବ୍ରିଟିଜ୍ ମାନେ ଏ ଜିନିଷକୁ ପ୍ରୋତ୍ସାହନ ଦିଅନ୍ତୁ ନାହିଁ, ଭଲ ଜିନିଷକୁ ପ୍ରୋତ୍ସାହନ ଦିଅନ୍ତୁ, ତାକୁ ସମର୍ଥନ କରନ୍ତୁ। ଏତେ ହିଁ କହିକି ମୁଁ ଆପଣଙ୍କ କଥା।
ଆପଣଙ୍କର ଏଇ ଯେଉଁ ନୋ ଟବାକୋ, ଟବାକୋ କେହି ଖାଆନ୍ତୁ, ନିଶା କେହି ଖାଆନ୍ତୁନି, ନିଶାମୁକ୍ତ ଓଡ଼ିଶା ହଉ, ସମସ୍ତେ ସାଇକେଲ ଚଳାନ୍ତୁ, ସ୍ୱାସ୍ଥ୍ୟ ହିଁ ସମ୍ପଦ, ସ୍ୱାସ୍ଥ୍ୟକୁ ଜାବୁଡ଼ି ରଖି ଧରନ୍ତୁ। ଏହି ବାର୍ତ୍ତା ସମସ୍ତଙ୍କ ପାଖରେ ପହଞ୍ଚୁ, ସମସ୍ତେ ଏହାକୁ ହିଁ ଅନୁସରଣ କରନ୍ତୁ। ଆପଣଙ୍କର ମତାମତ ପାଇଁ ଅନେକ ଅନେକ ଧନ୍ୟବାଦ, ଧନ୍ୟବାଦ।
ଉଦ୍ଦେଶ୍ୟ, ମୁଁ ମହେନ୍ଦ୍ର ଦାସ, ରୋଟାରୀ କ୍ଲବ କଟକ ମହାନଦୀର ସେକ୍ରେଟାରୀ। ଆମର ଏ ସାଇକେଲ ରାଲି କରିବାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି, ବର୍ତ୍ତମାନ ଯେଉଁ ବିଶ୍ୱରେ ପଲ୍ୟୁସନ୍ ବଢ଼ିବାରେ ଲାଗିଛି, ଗୋଟିଏ ଦିନ ଆଟଲିଷ୍ଟ ଯଦି ଆମେ ସାଇକେଲ ଚଲେଇକି ଲୋକଙ୍କୁ ବାର୍ତ୍ତା ପଠେଇବୁ ଯେ ସମସ୍ତେ ସାଇକେଲ ଚଲାନ୍ତୁ ଏବଂ ପଲ୍ୟୁସନ୍ ମୁକ୍ତ ବାୟୁମଣ୍ଡଳ ତିଆରି କରନ୍ତୁ, ତାହେଲେ ଆମ ପାଇଁ ସେଇଟା ସମସ୍ତଙ୍କ ପାଇଁ ମଧ୍ୟ ବହୁତ ଉପକାର ହେବ। ଆଉ ଆଣ୍ଟି ଟବାକୋ ଡେ ଯେଉଁ ପ୍ରକାର ସବୁ କ୍ୟାନ୍ସର ଠାରୁ ଆରମ୍ଭ କରିକି ବିଭିନ୍ନ ଦୁରାରୋଗ୍ୟ କରୁଛି ମୋତେ, ସେଥିପାଇଁ ଆମେ ଲୋକମାନଙ୍କୁ ସ୍ଲୋଗାନ ଦେଉଛୁ ଯେ ସେମାନେ ଗୋଟେ ଦିନ ବା ସବୁଦିନ ପାଇଁକି ଟବାକୋ ବର୍ଜନ କରନ୍ତୁ।
ଧନ୍ୟବାଦ। ଏହି ସ୍ୱାସ୍ଥ୍ୟ ସମ୍ପଦ କାର୍ଯ୍ୟକ୍ରମକୁ ଆପଣଙ୍କୁ ଅନେକ ଅନେକ ଶୁଭେଚ୍ଛା। ପ୍ରଭୁ ଜଗନ୍ନାଥ ଆପଣଙ୍କୁ ସଫଳ କରନ୍ତୁ। ଧନ୍ୟବାଦ।